ଚାଲନ୍ତୁ ସୋୟାବିନ୍ ବଡ଼ିରେ କିଛି ବନେଇବା। ଏଠି ମୁଁ ଗରମ ପାଣି ବସେଇ ଦେଇଥିଲି, ତାପରେ ସୋୟାବିନ୍ ପକେଇଦେଲି ଟିକେ ସ୍ମୁଥ୍ ହେବା ପାଇଁ। ଏଠି କଡ଼େଇ ବସେଇଦେଲି, ତା ଦେହରେ କିଛି ତେଲ ଦେଇଦେଲି। ଏଠି ପଞ୍ଚଫୁଟଣ ପକେଇଦେଲି, ତା ଦେହରେ କିଛି ଭେର୍ସୁଙ୍ଗା ପତ୍ର ପକେଇଦେଲି ବାସ୍ନା ପାଇଁ। ଏଠି ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ଦେଇଦେଲି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଭଲସେ ମିକ୍ସ କରିଦେବା। ଏଠି ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟମାଟୋ ଜଲ୍ଦି ସିଝିଯିବ। ଦେଖନ୍ତୁ, ମୋ ଟମାଟୋ ସିଝିଗଲାଣି, ମସଲା ବି ହେଇଗଲାଣି। ତାକୁ ଯେଉଁ ସୋୟାବିନ୍ ବଢ଼ି ରଖିଥିଲି, ତାକୁ ଆଡ଼୍ ଦେଇଦେଲି। ତାକୁ ଭଲସେ ମିକ୍ସ କରିଦେବା। ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ମସଲା ବଢ଼ି ମିକ୍ସ ହେଇଗଲାଣି। ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ହେଇଗଲାଣି। ଏଠି ମୁଁ ବନେଇକି ରଖିଥିଲି ଡାଲି, ତା ଦେହରୁ ବଡ଼ ଚାମଚ 2 ଚାମଚ ଦେଇଦେଲି। ଆପଣଙ୍କ ଘରେ ଯଦି ପରିବା ନାହିଁ, ଥରେ ଏମିତି ବନେଇକି ଦେଖନ୍ତୁ, ବଢ଼ିଆ ଟେଷ୍ଟ ଲାଗେ। ବନେଇକି କହିବେ କେମିତି କ'ଣ ହେଇଛି। ଏଠି ମୁଁ ପାଣି ଟିକେ ଦେଇଦେଲି। ତାକୁ ଘୋଡ଼େଇ ଦେବା 5 ମିନିଟ୍ ପାଇଁ, କାହିଁକି ଏଇଟା ଜଲ୍ଦି ବନିଯିବ। ଏଠି ଦେଖନ୍ତୁ, ମୋର ତରକାରୀ ହେଇ ଆସିଲାଣି। ଗ୍ୟାସ୍ ବନ୍ଦ କରିଦେଲି। ଧନିଆ ପତ୍ର ଗାର୍ନିସିଂ କରିଦେଲି।